ଆଜି ଆପଣଙ୍କୁ ଏକଦମ ବଢିଆ ମୋବାଇଲଟା ଦେଖେଇବି। କାଇଁ ଏବେ ଫିଙ୍ଗୁନୁ? ଏଇ, ଏତେ ଲେଟରେ ଫିଙ୍ଗୁଛି, କଣ କରିବୁ? ଏଇ ଫୋନଟି ଆଜି ନୂଆ ଲଞ୍ଚ ହେଲା, ଯାହାକି କମ ପଇସାରେ ଆପଣଙ୍କୁ ଫିଚର ଏକଦମ ପୁରା ଭରଭରିକି ମିଳୁଛି। ମାନେ ଆପଣ ଦେଖିଲେ ହିଁ କହିବେ, ୟାର, ଏତେ କମ ପଇସାରେ ଏତେ ସବୁ ଜିନିଷ, ଖାସ କରିକି ଏହାର 3D curve display. ତେବେ ଆସନ୍ତୁ ଦେଖନ୍ତୁ। ଆଉ ଏଇ ଫୋନରେ ଏକ ଖାସିୟତ ଦେଖନ୍ତୁ, ପଛପଟେ ଏକ ଲାଇଟ୍ ରହିଛି। ଆପଣଙ୍କୁ ମେସେଜ ଆସୁ, ଚାର୍ଜ ଲଗାନ୍ତୁ, କିଛି ବି ହେଇଯାଉ, ଆପଣଙ୍କ ପଛପଟେ ଇଏ ଲାଇଟ୍ ଦେଖନ୍ତୁ କେମିତି ଗୋଟେ ବୁଲୁଛି, ଜବରଦସ୍ତ ଲାଇଟ୍ ରହିଛି। ତେବେ ୟାର ଖାସିୟତ ମଧ୍ୟ ଏଇଟା ରହିଛି। ଖାଲି କଣ ସେତିକି କି? ଆକୁ ଆପଣ ଚାର୍ଜ ଲଗେଇବେ, 8 ମିନିଟରେ 50%, ମାନେ ଅଧା ଚାର୍ଜ ହେଇଯିବ, 100 ୱାଟର ଫାଷ୍ଟ ଚାର୍ଜର। ଆଉ କ୍ୟାମେରା କଥା ଯଦି କହିବା, ଫଟୋ ଉଠେଇବେ, 108 ମେଗାପିକ୍ସେଲର କ୍ୟାମେରା। ଖାଲି କଣ ସେତିକି କି? ଆ ସହିତ ଏଥିରେ ଦୁଇଟି ଜିନିଷ ଦେଖନ୍ତୁ ଆସୁଛି। ଇଏ କଣ ନା ଆପଣ ଏହାକୁ ୱାୟାରଲେସ୍ ମାଧ୍ୟମରେ ଚାର୍ଜ କରିପାରିବେ। କେଉଁଠି ଯଦି ବାହାରକୁ ଯାଉଛନ୍ତି, ମ୍ୟାଗ ସେଫ୍ ଆସୁଛି, ଯୋଉଟା କି ଦେଖିପାରୁଥିବେ ପାୱାର ବ୍ୟାଙ୍କ, ସେ ବି ମ୍ୟାଗ୍ନେଟିକ ମାଧ୍ୟମରେ, ୱାୟାରଲେସ୍ ମାଧ୍ୟମରେ ବି ଚାର୍ଜ ହେଇପାରିବ। ତେବେ ଏତେ ସୁନ୍ଦର ଫିଚର ନେଇ ଆସୁଛି କିଏ? ଇନଫିନିକ୍ସର ନୋଟ୍ 40 ପ୍ରୋ, ଯାହାକି ଇଏ ହେଉଛି ଏକ 5G phone. ଆସନ୍ତୁ ମୁଁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଫାଷ୍ଟ ଅଲ୍ ତାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇନଫିନିକ୍ସ ବ୍ରାଣ୍ଡିଂ ରହିଛି। ବାହାର ଯେଉଁ ବ୍ୟାକ୍ ସାଇଡ୍ ରହିଛି, ଲେଦର ଫିନିଶ ରହିଛି। ନେଖରେ ଘଷିଲେ ବି ଆପଣ କୌଣସି ସ୍କ୍ରାଚ୍ ବି ଆସିବନି। ଟ୍ରିପଲ୍ କ୍ୟାମେରାର ସେଟଅପ୍ ରହିଛି। ଦେଖନ୍ତୁ, 108 ମେଗାପିକ୍ସେଲ OIS ରହିଛି, ସୁପର ଜୁମ୍ ବି ରହିଛି। ଆପଣ ଏଠି ଚାରୋଟି କ୍ୱାଡ୍ କୋର୍ ରହିଛି, ଫ୍ଲାସ୍ ଲାଇଟ୍। ଆର ଯେଉଁ ଆଲୁମିନିୟମ ଫିନିଶ ରହିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏକଦମ ସେଇଟା ଏକଦମ ଲୁକ୍ ଏକଦମ ଏନହାନ୍ସ କରିଦେଉଛି। ଯାହାଫଳରେ ତଳ ସାଇଡ଼୍ରେ ଏହାର ସିମ୍ ଇଜେକ୍ଟ ପିନ୍ ରହିଛି, ଯେଉଁଟାକି ସିମ୍ ଇନସର୍ଟ କରିବା ପାଇଁ ଆର ତଳ ସାଇଡ଼୍ରେ ଦେଇଦେଇଛି। ତେବେ ଫୋନ୍ଟି ଏକଦମ ବଢ଼ିଆ। ଦେଖନ୍ତୁ, ଲୁକ୍ ହାତରେ ଧରିଥିବେ, ଯେହେତୁ ଇଏ କର୍ଭ ଡିସପ୍ଲେ ବାଲା ରହିଛି, ନର୍ମାଲ ଫୋନ୍ ତୁଳନାରେ ଇଏ ଏକଦମ ଧାସୁ ଦେଖାହେବ। ତେବେ ଦେଖିପାରୁଥିବେ ଏହାର ଯେଉଁ କର୍ଭ ରହିଛି, ଖାସ କରି ଫୋନ୍ ହାତରେ ଧରିଥିବେ, କିଛି ଗୋଟେ ତ ଅଲଗା ଫିଲିଙ୍ଗସ୍ ଆସିବ। ଆଉ ଲେଦର ଫିନିଶ ରହିଛି, ମସ୍ତ ମଜା ଆସୁଛି। ଉପରେ ଦେଖନ୍ତୁ ଆପଣ, ଏହାର JBL speaker ରହିଛି, ସାଉଣ୍ଡ ବାଇ JBL, ମାନେ ଗୀତ ଶୁଣିବେ ଏକଦମ ଝାକାସ ପରି ଆବାଜ, ବଢ଼ିଆ କ୍ୱାଲିଟି ଆସିବ। ତେବେ ଫୋନ୍ ଏକଦମ ବଢ଼ିଆ ରହିଛି।
ଏବେ ଆମେ ଏହାକୁ ଅନବକ୍ସିଂ କରିବା, ଦେଖିବା ଭିତରେ ସବୁ କଣ କଣ ରହିଛି, ମଜାଦାର ମସଲାଦାର ଜିନିଷ, ଯାହା ବି ଆପଣ ବି ଦେଖିବା ଦରକାର। ଯେତେବେଳେ ଆପଣ ବକ୍ସଟି ବି ନେବେ, ମୋବାଇଲଟିକୁ କିଣିବେ, ଭିତରେ କଣ କଣ ଆସୁଛି ଦେଖନ୍ତୁ।
ଏବେ ଦେଖନ୍ତୁ, ଇଏ ହେଉଛି ସେ ଶାନଦାର ବକ୍ସ। ବକ୍ସ ଭିତରେ ବି ବକ୍ସ ରହିଛି, ଇନଫିନିକ୍ସ ଉପରେ ବ୍ରାଣ୍ଡିଂ। ଇଏ ସେଇ ସାମ୍ନାରେ, ଆପଣଙ୍କ ସାମ୍ନାରେ all round fast charge 2.0 ରହିଛି, 20 watt wireless mag charging ରହିଛି, 100 ୱାଟ୍ ଫାଷ୍ଟ ଚାର୍ଜ ରହିଛି, ୱାୟାରଲେସ୍ ରିଭର୍ସ ଚାର୍ଜିଂ ବି ରହିଛି। ତେବେ ଇଏ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ତେବେ ଆମେ ଇଏ କ'ଣ ଭାଇ, ଏଥିରେ ଇଏ ଦେଖିଦେବା ଆମେ କ'ଣ ରହିଛି। ତେବେ ଏମିତି ବି ଏଥିରେ ଆସୁଛି କିଛି ଫାଷ୍ଟ ଇନ୍ ସେଗମେଣ୍ଟ ଟେକ୍ନୋଲୋଜି। ଛାଡ଼, ଇଏ ତାର ଇନଫିନିକ୍ସ ପ୍ରୋସେସର ରହିଛି X1 ଚିତା ପ୍ରୋସେସର, ଯାହାକି ବଢ଼ିଆ ପ୍ରୋସେସର ରହିଛି। ଏଥିରେ ଆପଣ ଦେଖନ୍ତୁ ମାଗ୍ ପାୱାର, ଯେଉଁଟାକି ପାୱାର ବ୍ୟାଙ୍କ ରହିଛି, ମ୍ୟାଗ୍ ପ୍ୟାଡ୍, ଇଏ ଦୁଇଟି ଯାକ ୱାୟାରଲେସ୍ ମାଧ୍ୟମରେ କାମ କରିବ, ଦୁଇଟି ମଧ୍ୟ ଆସୁଛି। ତେବେ ଏଥିରେ ଦେଖନ୍ତୁ JBL speaker ରହିଛି, NFC ରହିଛି, 45 ୱାଟ୍ର ଚାର୍ଜର ମଧ୍ୟ ରହିଛି। ଇନଫିନିକ୍ସ 40 ପ୍ରୋ 5G phone ଇଏ ମଧ୍ୟ ଆପଣଙ୍କୁ ରହିଛି। 256 GB, 8 GB plus 8 GB, 16 GB RAM ରହିଛି, 45 ୱାଟ୍ର ଅଲରାଉଣ୍ଡର ଫାଷ୍ଟ ଚାର୍ଜ ମଧ୍ୟ ରହିଛି। ଏଥିରେ ଫ୍ଲାସ୍ ପ୍ରୁଫ୍ ରିଭର୍ସ ଚାର୍ଜ ରହିଛି ମଧ୍ୟ। ଫଟାଫଟ ଆମେ କ୍ୱିକ୍ ଓପନ୍ କରିବା। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏସବୁ କ'ଣ କ'ଣ ଆସୁଛି। ଏକ ତ ଇନଫିନିକ୍ସର 45 ୱାଟ୍ର ଚାର୍ଜର ଆସୁଛି, ସି ଟାଇପ୍ କେବଲ୍ ଆସୁଛି। ଏଥିରେ ଏକ କେସ୍ ବି ଫ୍ରି ରହୁଛି, ଯେହେତୁ କର୍ଭ ଡିସପ୍ଲେ ରହିଛି ଆପଣ ସେଇ ହିସାବରେ। ଏଥିରେ ଦେଖନ୍ତୁ ତ ଲେଦର କେସ୍ ବି ଆସୁଛି, ଯେଉଁଟାକି ୱାୟାରଲେସ୍ ମଧ୍ୟ ଆପଣ ଚାର୍ଜ ବି କରିପାରିବେ। ଆପଣଙ୍କ ସାମ୍ନାରେ 20 watt wireless mag charge, 3D curve 120 ହାର୍ଟସର ଆପଣଙ୍କର ଆମୋଲେଡ୍ ଡିସପ୍ଲେ ମିଳୁଛି, କର୍ନିଂ ଗରିଲା ଗ୍ଲାସ୍ ମିଳୁଛି, 108 OIS, 3x super X zoom ମିଳୁଛି, ମେଡ଼ିଆଟେକ୍ ଡାଇମେନସିଟି ପ୍ରୋସେସର ମଧ୍ୟ ଆପଣଙ୍କୁ ଆସୁଛି। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଫୋନ୍ ଆପଣ ଧରିଲା ପରେ ଏକଦମ ବଢ଼ିଆ ଲାଗୁଛି।
ଆଉ ଏ ଫୋନଟା ଯଦି ଆମେ କ୍ୟାମେରା କଥା କହିବା, ଏଥିରେ ଆପଣଙ୍କୁ ଟ୍ରିପଲ କ୍ୟାମେରା ମିଳୁଛି, 108 ମେଗାପିକ୍ସେଲର OIS ମିଳୁଛି। ଫ୍ରଣ୍ଟରେ ଆପଣଙ୍କୁ 32 ମେଗାପିକ୍ସେଲର କ୍ୟାମେରା ମିଳୁଛି, କିନ୍ତୁ ଯେଉଁ ବ୍ୟାକ୍ରେ ରହିଛି 3x ପର୍ଯ୍ୟନ୍ତ ସୁପର ଜୁମ୍ ରହିଛି। ଫଟୋ ଉଠାଇବେ ଏକଦମ ପୁରା ଧାସୁ ମଜା ଆସିବ। OIS camera, ଯାହାକି ଟ୍ରିପଲ ସେଟଅପ୍ର 108 ମେଗାପିକ୍ସେଲ କ୍ୟାମେରା। କିଛି ଫଟୋ ସାମ୍ପଲ ଦେଖନ୍ତୁ, ଆପଣ ବି କହିବେ, ଆରେ ୟାର, ଏତେ ସୁନ୍ଦର ଫଟୋ ଆସୁଛି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ କ୍ୟାମେରା ଓପନ୍ କଲି। କ୍ୟାମେରାରେ ଆମେ ଦେଖିବା କ'ଣ କ'ଣ ଏଥିରେ ଆପଣଙ୍କୁ ଫାଷ୍ଟ ଅଲ୍ ମିଳୁଛି। କ୍ୟାମେରା ଫୋନ୍ ତ ବଢ଼ିଆ ରହିଛି, ଫିଲ୍ମ ମୋଡ଼୍ ରହିଛି, ତାପରେ ଆପଣଙ୍କର ଭିଡ଼ିଓ, ଫଟୋ, ପର୍ଟ୍ରେଟ୍, ତାପରେ ଆପଣଙ୍କର ସୁପର ନାଇଟ୍ ମୋରରେ କ୍ଲିକ୍ କରିପାରିବା। ଏମିତିକି ଏଥିରେ ଆପଣଙ୍କୁ 108 ମେଗାପିକ୍ସେଲର ଫଟୋ ସୁଟ୍ ବି କରିପାରିବେ। ଯେମିତିକି ଦେଖନ୍ତୁ, 108 ମେଗାପିକ୍ସେଲ ମଧ୍ୟ ଲେଖା ଅଛି।
ତେବେ ଏଥିରେ ଏକ 3x zoom ରହିଛି, ଯାହା ମୁଁ ଆପଣଙ୍କୁ ଦେଖେଇବି 1x, 3x। 3xରେ ବି ଆପଣଙ୍କର କ୍ୱାଲିଟି ସରିବ ନାହିଁ। କ୍ୱାଲିଟି ଯେମିତିକି ସେମିତି ମଧ୍ୟ କ୍ୱାଲିଟି ରହିବ। ଯେମିତିକି ଆପଣ ଜିନିଷ ଜୁମ୍ କରିଦେଲେ କ୍ୱାଲିଟି ଖତମ ହୋଇଯାଏ, କିନ୍ତୁ ଏବେ କ୍ୱାଲିଟି ଖତମ ହେବନି। ଦେଖନ୍ତୁ, 3xରେ ମୁଁ ଏକ ଫଟୋ ଉଠେଇଲି। ଦେଖନ୍ତୁ, ଆମେ ଜୁମ୍ କରିକି ଦେଖିବା, ପୁରା ସବୁ କିଛି ମଧ୍ୟ ପ୍ରପର୍ ଭାବରେ ଦେଖାହେବ, ଯାହାକି 3x zoom ମଧ୍ୟ ବଢ଼ିଆ ବି ଦେଖାହେଉଛି। ଦେଖନ୍ତୁ, ଓଡ଼ିଆ କ୍ରିଏଟିଭିଟି ଲେଖା ହେଇଛି ଏଥିରେ, ଓଡ଼ିଶା ଡେଲି ଜବ୍ ମଧ୍ୟ ରଖାହେଇଛି। ପ୍ଲସ୍ ଯେଉଁ ସେଥିରେ ଲାଇଟ୍ ଲାଗିଛି, ସେ ଲାଇଟ୍ରେ ବି କ'ଣ ଲେଖା ହେଇଛି ତାହା ବି ଆମେ ଦେଖିପାରିବା। ଦେଖନ୍ତୁ, ୱା, ଦେଖନ୍ତୁ, ଲାଇଟ୍ ବୋଲିକି ଆସିଗଲା। ଏହାଛଡ଼ା ଦେଖନ୍ତୁ କିଛି ଫଟୋ ସାମ୍ପଲ୍। ଇଏ ପୋର୍ଟ୍ରେଟ୍ ମୋଡ଼୍ ରହିଛି, ବଢ଼ିଆ ଦେଖାହେଉଛି। ଅଲଗା ଅଲଗା ମୋଡ଼୍ରେ ମଧ୍ୟ ଫଟୋ ଉଠାଇଛି। ଫଟୋ କ୍ୱାଲିଟି ବଢ଼ିଆ, ଯେହେତୁ 108 ମେଗାପିକ୍ସେଲର OIS triple camera ଅଛି। ଫ୍ରଣ୍ଟରେ ଆପଣଙ୍କୁ 32 ମେଗାପିକ୍ସେଲ କ୍ୟାମେରା ଅଛି, ତେଣୁକରି ଫଟୋ ଡିଟେଲିଂ ଦେଖିପାରୁଥିବେ କେତେ ସୁନ୍ଦର। ଇଏ ରହିଛି ଏହାର 3x zoom. ଦେଖନ୍ତୁ, ଇଏ 3x zoom କଲା ପରେ ଫଟୋ ଆସୁଛି। ତେବେ ଫଟୋ କ୍ୱାଲିଟି ଏକଦମ ବଢ଼ିଆ ରହିଛି, ଯାହାକୁ ଆପଣ ନେଇପାରିବେ ଫ୍ଲିପକାର୍ଟରେ। ଆଜିଠାରୁ ଆପଣ ମଧ୍ୟ ଏହାକୁ ବି କିଣିପାରିବେ। ଜବରଦସ୍ତ ଫୋନ୍ଟିଏ।
ଏଛଡ଼ା ଏଇ ଫୋନରେ କର୍ନିଂ ଗରିଲା ଗ୍ଲାସ୍ ରହୁଛି। ତ ମୁଁ କଚାଡ଼ିକି ଦେଖିବା। ଫାଟିଗଲା କି? କିଛି ହେଇନି ତ? ପୁରା ଖୋଲୁଛି, ଦେଖନ୍ତୁ, ପୁରା ଏକଦମ ଜବରଦସ୍ତ ରହିଯା। ୱାଓ, ଶାନଦାର ୱାର୍କିଂ କରୁଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର। ଆଉ ଥରେ ଦେଖିଦେବା। କଚାଡ଼ି ଦେଲି, କ'ଣ କମ୍ପାନୀ ତ ଦେଇଛି, ମୋର କ'ଣ ହାତରୁ ଯାଉଛି କି? ତ ସେଥିପାଇଁ କିନ୍ତୁ ଦେଖିବା। ବାହ!
ଏବେ ଦେଖନ୍ତୁ, ଇନ୍ ଡିସପ୍ଲେ ଦେଖନ୍ତୁ, ଟଚ୍ କରତେ ଏକଦମ କ୍ୱିକ୍ ଅନଲକ୍ ହେଉଛି। ଦେଖନ୍ତୁ, ଆଉ ଥରେ ଆମେ ଲକ୍ କରିବା। ଦେଖନ୍ତୁ, ଯେପରି ଆମେ ଆଙ୍ଗୁଳି ରଖୁଛନ୍ତି, ସାଙ୍ଗେ ସାଙ୍ଗେ, ୱାଓ, ବଢ଼ିଆ ମଧ୍ୟ ରହିଛି।
ଆଉ ଏ ଶାନଦାର ଫୋନଟିର ପ୍ରୋସେସର କଥା ଯଦି କହିବା, ଏଥିରେ ଆପଣ ଆସୁଛି India's first dedicated power management chip, ଇନଫିନିକ୍ସର X1 ଚିତା ପ୍ରୋସେସର। ମାନେ ଏକଦମ ଫୋନ ପୁରା ଜବରଦସ୍ତ ପାୱାରଫୁଲ ରହିବ।
ଏବେ ଏଥିରେ ଯେହେତୁ ଆମୋଲେଡ୍ ଡିସପ୍ଲେ ରହୁଛି, ଡିସପ୍ଲେ ଏକଦମ ବଢ଼ିଆ ସ୍ମୁଥ୍ ଚାଲୁଛି, 120 ହାର୍ଟସ ରିଫ୍ରେଶ୍ ରେଟ୍ ରହୁଛି। ତେଣୁକରି ଦେଖନ୍ତୁ, ଆର ନୋଟିଫିକେସନ୍ ପ୍ୟାନେଲ୍ ଏମିତି ରହିଛି। ପ୍ଲସ୍ ଆପଣଙ୍କର ଏ ସାଇଡ଼୍ ନୋଟିଫିକେସନ୍, ଏ କଣ୍ଟ୍ରୋଲ ପ୍ୟାନେଲ୍ ଦୁଇ ସାଇଡ଼୍ରେ ଅଲଗା ଅଲଗା ରହିଛି। ତେବେ ଆମୋଲେଡ୍ ଡିସପ୍ଲେ ଯେହେତୁ ବଢ଼ିଆ ଏକଦମ ରହିଛି, ପରଫର୍ମାନ୍ସ ରହିଛି। ତେବେ ସେଟିଂରେ ଆସିକି ଆମେ ଦେଖିଦେବା ଆଉ ସବୁ ଆପଣଙ୍କୁ କ'ଣ କ'ଣ ଏଥିରେ ମିଳୁଛି। XOS version 14 ମଧ୍ୟ ମିଳୁଛି ଆପଣଙ୍କୁ। ଆପଣଙ୍କୁ ଇଏ ରହିଛି ନୋଟ୍ 40 ପ୍ରୋ ରହିଛି ଆପଣଙ୍କୁ। ଦେଖନ୍ତୁ, 256 ଜିବିର ଷ୍ଟୋରେଜ୍, ମଡ଼େଲ୍ ନା ଜାଣିପାରିଲେ। ଡାଇମେନସିଟି ଆପଣଙ୍କର 7020 ଆପଣଙ୍କୁ ପ୍ରୋସେସର ମିଳୁଛି, 108ର ଟ୍ରିପଲ୍ କ୍ୟାମେରା ମିଳୁଛି, 32 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, 5000 mAh battery ମିଳୁଛି। ପ୍ଲସ୍ ଆପଣଙ୍କୁ 8 GB plus 5 GB RAM ମଧ୍ୟ ରହିଛି, ଆଣ୍ଡ୍ରଏଡ଼୍ ଭର୍ସନ୍ 14 ବି ରହିଛି। ତେବେ ଇଏ ରହିଛି ଦମଦାର ଭଳିଆ, ଯେହେତୁ ଆମୋଲେଡ୍ ସ୍କ୍ରିନ୍, ଯେମିତି କହିଲି 120 ହାର୍ଟସର ରିଫ୍ରେଶ୍ ରେଟ୍ ରହୁଛି। ତେବେ ଆପଣ କିଛି ବି ୟୁଜ୍ କରିବେ, ମସ୍ତ ଏକଦମ ପୁରା ମଖନ ଭଳିଆ ଚାଲିବ। ଦେଖିପାରୁଥିବେ କେତେ ସୁନ୍ଦର ଦମଦାର ଫୋନ୍ଟିଏ ରହିଛି, ମଜା ଆସୁଛି। ଖାସ କରି ଆପଣ ଯଦି ଫୋନ୍କୁ ନେବା ପାଇଁ ଚାହିଁବେ, ଆରାମସେ ମଧ୍ୟ ନେଇପାରିବେ।
ଏବେ ସବୁଠାରୁ ଯେଉଁ ଶାନଦାର ଫିଚର ରହିଛି ଲାଇଟ୍, ଆପଣମାନେ ଦେଖିପାରୁଛନ୍ତି ତ? ତେବେ ଏଇ ଲାଇଟ୍ କେମିତି କାମ କରୁଛି, ଚାର୍ଜ ଲଗେଇଲେ, ନୋଟିଫିକେସନ ଆସିଲେ, ଇଏ ଏକ ୟୁନିକ୍ ଫିଚର ରହିଛି, ଦେଖନ୍ତୁ।
ଏଛଡ଼ା ଏଥିରେ ଯେଉଁ ଲାଇଟ୍ ରହିଛି, ସେ କଲରଫୁଲ୍ ଲାଇଟ୍, ମାନେ ୱାନ୍ କଲର୍ ହେଇପାରିବ, ଏମିତିକି ବହୁତ ସାରା କଲର୍ ବି ହେଇପାରିବ। ଯେଉଁ ପ୍ରକାର ଆପଣ ଏହାକୁ ସେଟ୍ କରିପାରିବେ, ଏହାକୁ ଆନିମେସନ୍ ହିସାବରେ ଆପଣ ଚାର୍ଜିଂ ଲଗାଇଲେ, ନୋଟିଫିକେସନ୍ ଆସିଲେ, ବହୁତ ସାରା କଷ୍ଟମାଇଜ୍ ମଧ୍ୟ ଆପଣ କରିପାରିବେ, ଯାହାକି ଇଏ ଏକ ୟୁନିକ୍ ଫିଚର୍। ଯେମିତି ଦେଖନ୍ତୁ, ଆପଣ ରହିଛି ଲାଇକଲି ରିଥିମ୍, ତେବେ ଏମିତି ମଧ୍ୟ ରହିଛି AI। ତେବେ ଅଲଗା ଅଲଗା ସିଷ୍ଟମରେ ଆପଣ ଏହାକୁ ୟୁଜ୍ କରିପାରିବେ। ମଜା ଆସିଯାଉଛି ଏକଦମ, ଦେଖନ୍ତୁ କେମିତି। ତା ଛଡ଼ା ଏଥିରେ ଯେଉଁ ଆପଣଙ୍କୁ ରହିଛି 3D curve display, ଦେଖନ୍ତୁ ଯେଉଁ ସାଇଡ଼୍ରେ କର୍ଭ ରହିଛି, ନର୍ମାଲି ଫ୍ଲାଟ୍ ଡିସପ୍ଲେ ଅଲଗା ଦେଖାଉଥିବ, ଆଉ ଏ ଫୋନ୍ ଧରିଥିବେ ଏକଦମ ଶାନଦାର, ଏକଦମ ମଜା ଆସିବ। ସତରେ ଏକଦମ ପୁରା ୟୁନିକ୍ ଦେଖାଯାଉଛି, ବଢ଼ିଆ ଦେଖାଯାଉ ଦେଖନ୍ତୁ। ତେବେ ଆପଣ ଏହାକୁ ୟୁଜ୍ କରୁଥିବେ, କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଯେହେତୁ ଏଥିରେ 3D curve display ରହିଛି ନା, ଏଟା ୟୁନିକ୍ ଦେଖାଯାଉଛି, ଏକ ବଢ଼ିଆ ଦେଖାଯାଉଛି। ସବୁଠୁ ବଢ଼ିଆ କ'ଣ ନା ଏତେ କମ୍ ପଇସାରେ ଏତେ ସବୁ ବଢ଼ିଆ ବଢ଼ିଆ ଫିଚର୍ ଆସୁଛି, wireless charger, 3D curve display, 108 megapixel camera, ମାନେ ଆହୁରି ବହୁତ ପ୍ରୋସେସର୍ ବି ଆର ବଢ଼ିଆ ରହିଛି, ବ୍ୟାଟେରୀ ବି 5000 mAh, wireless charger, power bank, ସବୁ କିଛି ମଧ୍ୟ ଏକ ଭରଭରିକି ଫିଚର୍ ରହିଛି, ଯାହାକି କ'ଣ ଏତେ ଶସ୍ତା ପ୍ରାଇସ୍ରେ ଆପଣଙ୍କ ବଢ଼ିଆ ଦମଦାର ଫୋନ୍ଟି ଆପଣ ଏହାକୁ କିଣିପାରିବେ।
ଆଉ ଏକ ବଢ଼ିଆ ଫିଚର ଏଇ ଫୋନରେ ଇଏ ତ ରହିଛି 3D curve 120 ହାର୍ଟସର AMOLED display. ମାନେ ଦେଖନ୍ତୁ, ଆମୋଲେଡ୍ ଡିସପ୍ଲେ ରହିଛି, ଆପଣ ଯାହା ବି କିଛି ଭିଡିଓ ବଗେରା ଦେଖିବେ, ଏତେ ସୁନ୍ଦର କ୍ୱାଲିଟି ଆସିବ, ତାହା ବି ନ କହିବା କଥା। ଆଉ ଏଥିରେ ଆପଣଙ୍କୁ 5000 mAh ର ବ୍ୟାଟେରୀ ବି ଆସୁଛି।
ଡିସପ୍ଲେ ଦେଖନ୍ତୁ, ଯେହେତୁ ଆପଣଙ୍କ ଏଥିରେ ଆମୋଲେଡ୍ ଡିସପ୍ଲେ ମିଳୁଛି, ତେଣୁକରି କ୍ୱାଲିଟି ଜବରଦସ୍ତ। ଯାହା ବି ଆପଣ ଭିଡ଼ିଓ, ଫଟୋ ବଗେରା ଯାହା ବି ସବୁ ଦେଖିବେ, ଡିସପ୍ଲେ ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ଜାଣିପାରୁନି, କିନ୍ତୁ ନର୍ମାଲି ଖାଲି ଆଖିରେ ଦେଖିଲେ ଏହାକୁ ବଢ଼ିଆ ଦେଖାଯାଉଛି ଡିସପ୍ଲେ। ଯେହେତୁ ଆମୋଲେଡ୍ ଡିସପ୍ଲେ ସ୍କ୍ରିନ୍, ମାନେ ନର୍ମାଲ ଡିସପ୍ଲେ ତୁଳନାରେ ଆମୋଲେଡ୍ ଡିସପ୍ଲେ ଏକ ବଢ଼ିଆ ଦେଖାଇଥାଏ, ସ୍ମୁଥଲି ମଧ୍ୟ ଚାଲିଥାଏ, ତେଣୁକରି ବଢ଼ିଆ କ୍ୱାଲିଟି ଦେଖାଯାଉଛି। ଦେଖନ୍ତୁ, ଭିଡ଼ିଓ ପ୍ଲେ କରୁଥିବେ, ଯେକୌଣସି ଭିଡ଼ିଓ ଦେଖୁଥିବେ, ସତରେ ଏକଦମ ପୁରା ମଜା ଆସିବ, ଯେହେତୁ ଏଥିରେ ଆପଣଙ୍କୁ ଆମୋଲେଡ୍ ଡିସପ୍ଲେ ମିଳୁଛି।
ଏଛଡ଼ା ଯୋଉ ମ୍ୟାଗ୍ କିଟ୍ ରହିଛି, ଯାହା ସାହାଯ୍ୟରେ ଆମେ ୱାୟାରଲେସ୍ ଯଦି ଚାର୍ଜ କରୁଛନ୍ତି, ଏଥିରେ ଆପଣଙ୍କୁ 20 ୱାଟ୍ର ଫାଷ୍ଟ ଚାର୍ଜ ମଧ୍ୟ ସିଏ ବି ହେଇପାରିବ।
ଏବେ ଦେଖନ୍ତୁ, ୱାୟାରଲେସ୍ ଚାର୍ଜର ମୋବାଇଲରେ କନେକ୍ଟ କରିଛି। ଉପରେ ଖାଲି ମୋବାଇଲ ରଖିଦେବ ମାନେ ୱା, ଦେଖନ୍ତୁ ଚାର୍ଜ କେମିତି ହେଉଛି। ତେବେ ଆପଣଙ୍କ ମୋବାଇଲରେ ପିନ୍ ଗଳାଇବାକୁ ପଡ଼ିବନି, ତା ୱାୟାରଲେସ୍ କର୍ଡ଼ରେ ଲଗାଇଦେଲେ ଅଟୋମେଟିକ୍ ଦେଖନ୍ତୁ ଆପଣଙ୍କ ପଛପଟେ ଲାଇଟ୍ ବି ଜଳୁଛି ଯେତେବେଳେ ଚାର୍ଜ ହେଉଛି। ଏଛଡ଼ା ଏଥିରେ ଆପଣଙ୍କ ପାୱାର ବ୍ୟାଙ୍କ ବି ଆସୁଥିଲା, ସେ ବି ମ୍ୟାଗ୍ ଦେଖନ୍ତୁ, ସେ ବି ଆପଣଙ୍କୁ ୱାୟାରଲେସ୍ ମାଧ୍ୟମରେ ଲଗାଇଦେବେ, ସେ ବି ଚାର୍ଜ। ଯେଉଁଟା କେଉଁଠୁ ବାହାରକୁ ବାହାରିଲେ, ତେଣୁକରି ଇଏ କ'ଣ ଆପଣଙ୍କ ତାର ଲଗାଇବାକୁ ପଡ଼ିବନି ତଳ ସାଇଡ଼୍ରେ, ବାସ୍ ଖାଲି ମୋବାଇଲ ପଛପଟେ ଚିପକା ଦିଅନ୍ତୁ, ଆପଣଙ୍କର ଫୋନ୍ ହେଇଯିବ ଚାର୍ଜ। କେତେ ସୁନ୍ଦର ଦେଖନ୍ତୁ, ଇଏ ବଢ଼ିଆ ଦମଦାର ଫିଚର୍ ରହିଛି। ଇଏ ବି ଆପଣଙ୍କୁ ମ୍ୟାଗ୍ ପାୱାର ମଧ୍ୟ ଇଏ ବି ମିଳିଯାଉଛି। ଦମଦାର ଫିଚର୍ ଫୋନ୍।
ଆସନ୍ତୁ, କିଛି ଗେମିଂ ଟେଷ୍ଟ କରିକି ଆପଣଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ ଗେମ୍ ତ ମୁଁ ବି ଏତେ ଖେଳେ ନାହିଁ, ଫିର୍ ବି ଆପଣଙ୍କୁ ପ୍ରୋସେସର ବଢ଼ିଆ ରହିଛି, ଆପଣ ହାଇ କ୍ୱାଲିଟିରୁ ହାଇ କ୍ୱାଲିଟି ଗେମ୍ ମଧ୍ୟ ମସ୍ତ ଖେଳିବେ, କୌଣସି ଲାଗିଂ କରିବନି, ଆରାମସେ ଆପଣଙ୍କର ବଢ଼ିଆ ସ୍ମୁଥ୍ ମଧ୍ୟ ବଢ଼ିଆ ଫାଷ୍ଟ ବି ଚାଲିବ। ଦେଖନ୍ତୁ, ମୁଁ କିଛି ଗେମ୍ ଟ୍ରାଏଲ୍ କରୁଥିଲି, ଦୁଇଟି ସୁଟିଂ ଗେମ୍ ପ୍ଲସ୍ ରେସିଂ ଗେମ୍ ବି ଆପଣଙ୍କୁ ଦେଖେଇବି। ମସ୍ତ ଆପଣ ଆରାମସେ ବଢ଼ିଆ ବଢ଼ିଆ ଗେମ୍ ବି ମଧ୍ୟ ଖେଳିପାରିବେ, ମଜା ଆସିବ। ଯେହେତୁ ଇଏ ଆପଣଙ୍କର ପାୱାରଫୁଲ୍ ପ୍ରୋସେସର ବି ରହିଛି ଏଥିରେ, 5000 mAh battery ରହିଛି, ଡିସପ୍ଲେ ଭଲ ରହିଛି, ଆରାମସେ ମଜା ନେଇପାରିବେ ଗେମିଂର।
ନର୍ମାଲି ଆମେ ଯେଉଁ ସବୁ ସାଧାରଣ ଫୋନ୍ ୟୁଜ୍ କରିଥାଏ, ସେଥିରେ ନର୍ମାଲ ସ୍ପିକର ରହିଥାଏ, କିନ୍ତୁ ଏଥିରେ ଆପଣ କଣ ଜାଣିଛନ୍ତି? JBL speaker. ମାନେ ଗୀତ ବଗେରା ବଜାଇବେ, ଲାଗିବ ୟାର ଡିଜେ ବାଜୁଛି କି।
ହଁ, ଦେଖିପାରୁଛନ୍ତି ତ, ପୁରା ଡିଜେ। ତେବେ ଆଉ ଦେଖିବା। ତେବେ ଏମିତି ବଢ଼ିଆ ବଢ଼ିଆ ଆପଣ ବଜେଇ ପାରିବେ, ପୁରା କ୍ୱାଲିଟି ରହିଛି। ସ୍ପିକର ଦେଖନ୍ତୁ, JBL speaker ମଧ୍ୟ ଲେଖିଦେଇଛି, ତେଣୁକରି ବଢ଼ିଆ ଭାବରେ ସାଉଣ୍ଡ ବି ଭଲ ଆସୁଛି। ଏଛଡ଼ା ଆମେ ସିମ୍ ଇଜେକ୍ଟ କରିବା। ଯାହାର ତଳ ସାଇଡ଼୍ରେ ଦେଇଛି ସିମ୍ ପିନ୍, ସିମ୍ ଟ୍ରେ ଦେଇଛି। କେତୋଟା ସିମ୍ କାର୍ଡ଼ ପଡ଼ିପାରିବ ତାହା ବି ଦେଖିଦେବା ନିହାତି ଜରୁରୀ ଫୋନ୍ଟେ ନେବେ ମାନେ। ଏବେ ଦେଖନ୍ତୁ, ୱା, ଦେଖନ୍ତୁ, ଦୁଇଟି ଆପଣଙ୍କର ନାନୋ ସିମ୍ ଆସିଯିବ, ସିମ୍ 1, ସିମ୍ 2, ଏମିତି ମଧ୍ୟ ଦୁଇଟି ସିମ୍ କାର୍ଡ଼ ବି ଆସିଯାଉଛି।
ତେବେ ଏଇ ଶାନଦାର ଫୋନରେ ନା ଆପଣଙ୍କୁ IP53ର ସ୍ପ୍ଲାଶ ପ୍ରୁଫ୍ ରହିଛି। ଏହାଛଡ଼ା ଏଥିରେ ଏକ ରିମୋଟ ଅପସନ ରହିଛି, IR remote control ବି ସିଷ୍ଟମ। ଖାଲି କଣ ସେତିକି କି? ଏଥିରେ ମଲ୍ଟି ଫଙ୍କସନାଲ NFC ମଧ୍ୟ ରହିଛି।
ପ୍ଲସ୍ ଏଥିରେ ଆଉ ଏକ ୟୁନିକ୍ ଫିଚର, ରିମୋଟ୍ କଣ୍ଟ୍ରୋଲ। ଦେଖନ୍ତୁ, ଆପଣଙ୍କର ଏଡ୍ ଡିଭାଇସ୍ ଲେଖାଛି, ଡିଭାଇସ୍ ଏଡ୍ କରିକି ରିମୋଟ୍ କଣ୍ଟ୍ରୋଲ ଭାବରେ ୟୁଜ୍ କରିପାରିବେ। ଏଥିରେ ଏକ ସର୍ଟକଟ୍ ମଧ୍ୟ ଅଲରେଡ଼ି କମ୍ପାନୀ ତରଫରୁ ଆସିଛି। ଆପଣ କିଛି ବି ୟୁଜ୍ କରୁଥିବା ସମୟରେ ସାଇଟ୍କୁ ଏମିତି ଟାଣିବେ, ଦେଖନ୍ତୁ ଆପଣ ସର୍ଟକଟ୍ ଆସିଯାଉଛି। ଏଠି ମଧ୍ୟ ଆପଣ ଆକ୍ସେସ୍ କରିପାରିବେ, ଯେମିତିକି ୟୁଟ୍ୟୁବ୍। ପ୍ଲସ୍ ଆପଣଙ୍କୁ ମଲ୍ଟିପଲ୍ ଆପଣ ୱିଣ୍ଡୋ ୟୁଜ୍ କରିପାରିବେ, ଖାଲି ଗୋଟିଏ ନୁହେଁ। ୟୁଟ୍ୟୁବ୍ ତ ୟୁଟ୍ୟୁବ୍, ତା ଛଡ଼ା ଅଲଗା ଯଦି ଚାହିଁବେ ଏକାବେଳେ ତିନି ଚାରିଟା ପାଞ୍ଚଟା ମଧ୍ୟ ଆପଣ ୱିଣ୍ଡୋ ୟୁଜ୍ କରିପାରିବେ। ଯେମିତି ଦେଖନ୍ତୁ, ଏ ୟୁଟ୍ୟୁବ୍ ରହିଲା। ମୁଁ ଆ ପରେ ଆମେ ଆଉ କିଛି ଦେଖିବା ଖୋଲୁଛି କି ନାହିଁ। ଯଦି ଆମେ ଫେସବୁକ୍ରେ ଖୋଲିବା, ଏକା ସାଙ୍ଗରେ ତିନିଟା ଚାରିଟା ମଲ୍ଟିପଲ୍ ୱିଣ୍ଡୋ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଫେସବୁକ୍ ଓପନ୍ କଲି। ଦେଖନ୍ତୁ, ଫେସବୁକ୍ ରହିଛି। ଓକେ, ଏଠି କଣ୍ଟିନ୍ୟୁ କଲେ ହେବ। ଓକେ, ଫେସବୁକ୍ ରହିଛି ପ୍ଲସ୍ ୟୁଟ୍ୟୁବ୍ ଏକା ସାଙ୍ଗରେ ଦୁଇ ଦୁଇଟି, ପ୍ଲସ୍ ଆମର ବ୍ୟାକଗ୍ରାଉଣ୍ଡରେ ଯାହା ଚାଲୁଥିବ ତାହା।
ମାନେ ଟୋଟାଲ ଉପରେ ଯଦି କହିବା, ଏତେ କମ୍ ପ୍ରାଇସରେ ଏତେ ସୁନ୍ଦର ଶାନଦାର ଫୋନଟେ ଆଜି ପର୍ଯ୍ୟନ୍ତ ବୋଧେ କେହି ଦେଉନଥିବେ, କାହିଁକି ନା 3D curve 120 ହର୍ଟ୍ସର AMOLED display. ମାନେ ଏହାକୁ ଫୋନକୁ ଆମେ ୟୁଜ୍ କରିବା, ୟାର ସତରେ ପୁରା ମଖନ ଭଳି ଲାଗିବ। ତେବେ ଆଜି ଲଞ୍ଚ ହେଲା। ଯଦି ଆପଣ ଏହାକୁ କିଣିବା ପାଇଁ ଚାହିଁବେ, ଖୁବ୍ ଶୀଘ୍ର ମଧ୍ୟ ଅନଲାଇନରୁ କିଣିପାରିବେ। ଇନଫିନିକ୍ସର ନୋଟ୍ 40 ପ୍ରୋ, ଇଏ ହେଉଛି ଏକ 5G phone.